ସମସ୍ୟା ଘେରରେ ରାଉରକେଲାବାସୀ। ବିଚ୍ଛିନ୍ନାଞ୍ଚଳ ବନିଛି ନଦୀ ସେପଟେ ଥିବା ନୂଆଗାଁ। କୁଆଁରମୁଣ୍ଡା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ। 5 ବର୍ଷ ପରେ ବି ସରୁନାହିଁ ଦେଓସେତୁ ନିର୍ମାଣ କାର୍ଯ୍ୟ। ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣ ଯନ୍ତା। ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଯଥାଶୀଘ୍ର ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି। ରାସ୍ତା ମରାମତି ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ। ଗଞ୍ଜାମ ଆସିକା ବ୍ଲକ ଆଲିପୁର ପ୍ରାଥମିକ ସ୍କୁଲ ଛାତରୁ ଖସୁଛି ସିମେଣ୍ଟ, ଗଳୁଛି ପାଣି। ବର୍ଷା ହେଲେ ସ୍କୁଲ ଛୁଟି। ମରାମତି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ବାଲିଆପାଳ ନେତାଜୀ ଷ୍ଟାଡିୟମରେ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ତେଜୁଛି ଅସନ୍ତୋଷ। ଦାୟିତ୍ୱ ହସ୍ତାନ୍ତର କରି ପ୍ରଶାସନ ଚୁପ୍ ରହିଥିବା ଅଭିଯୋଗ। ଜବରଦଖଲକାରୀଙ୍କ କବଳରୁ ଜମି ଉଦ୍ଧାର କରିବାକୁ ଦାବି। ଏନ୍ଏଚ୍ଏଆଇ ବିରୋଧରେ ମାମଲା। ଲିଖିତ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ସାଂସଦଙ୍କ ଦ୍ୱାରା ମାମଲା ରୁଜୁ। ଢେଙ୍କାନାଳରେ ସଡ଼କ ନିର୍ମାଣ କାମରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ। ବଦଳିଛି ସମୟ, ପୁଅଙ୍କ ପରି ଝିଅ ବନୁଛନ୍ତି ପରିବାର ପାଇଁ ଆର୍ଥିକ ମେରୁଦଣ୍ଡ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରି ସ୍ୱାବଲମ୍ବୀ ଝିଅ ସମାଜ ପାଇଁ ବନୁଛନ୍ତି ଉଦାହରଣ।